ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଆଉ ପାଦ ଆଗେଇଛି ପୋଲିସର ତଦନ୍ତ। ଚିନ୍ମୟୀଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ପ୍ରୀତିମାନ ଦେଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହିତ ମାନସ ଟୁଡୁଙ୍କର ମିଛ ଧରା ପରୀକ୍ଷା କରାଯାଉଛି। ଏଥିପାଇଁ ସମ୍ବଲପୁର ପୋଲିସ ଟିମ୍ ଉଭୟଙ୍କୁ ଆଣି ଭୁବନେଶ୍ୱରରେ ପହଞ୍ଚିବା ପରେ ରସୁଲଗଡ଼ରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ ପ୍ରୀତିମାନ ଏବଂ ମାନସଙ୍କର ମିଛ ଧରା ପରୀକ୍ଷା କରାଯାଉଛି। ଏହି ପରୀକ୍ଷା ପରେ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବାର ସମ୍ଭାବନା ଅଛି। ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ଦେଖିପାରୁଛନ୍ତି ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସଙ୍କର ଇଏ ହେଉଛି ଚାମ୍ବର ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ଉଭୟଙ୍କର କରାଯାଉଛି ଏବଂ ସତ ସାମ୍ନାକୁ ଆସିବ ଲାଇ ଡିଟେକ୍ସନ ଟେଷ୍ଟ। ତ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତ ଇଏ ହେଉଛି ଚାମ୍ବର ଦୃଶ୍ୟ, ଉଭୟଙ୍କୁ ନିଆଯାଉଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କ'ଣ ଅପଡେଟ୍ କୁହନ୍ତୁ?
ନିହାତି ଭାବରେ ଚିନ୍ମୟୀ ସାହୁଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ଯେଉଁ ରୁମ୍ରେ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ସେ ରୁମ୍ର ଆମେ ଚିତ୍ର ଦେଖେଇବା। ବିଶେଷ କରି ରୁମ୍ ଭିତର କେମିତି ରହିଛି ଚିତ୍ର ତାହା ତ ଆମେ ଦର୍ଶକମାନଙ୍କୁ ଫଟୋ ମାଧ୍ୟମରେ ଜଣାଉଛେ। ଏବେ ଆମେ ଦେଖେଇବା ଯେଉଁ ରୁମ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ଅର୍ଥାତ୍ ଜଣେ ପରେ ଜଣକୁ, ଅର୍ଥାତ୍ ଉଭୟକୁ ଏକାବେଳେ କରିବା ନାହିଁ। ପ୍ରଥମେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗଙ୍କର ମାନସ ଟୁଡୁ ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତେଣୁ ଏବେ ସୁଦ୍ଧା ଯାହା ଆମକୁ ତଥ୍ୟ ମିଳିଛି ଯେ ଯେତେବେଳେ ପ୍ରୀତିମାନକୁ ପଚରାଯିବ, ଅର୍ଥାତ୍ ଏକ୍ସପର୍ଟ ପଚାରିବେ, ସେଥିପାଇଁ ଏକ ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି। ଯଦିଓ କେତୋଟି ପ୍ରଶ୍ନ ତିଆରି କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା କିମ୍ବା ଯେଉଁ ତଥ୍ୟ ସେ ପୋଲିସ ଆଗରେ ଦେଇଥିଲେ ସମାନ କଥା ଏବେ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ସମାନ କଥା ପଚରାଯିବ। ତେଣୁ ଆମେ ଯେଉଁ ଚିତ୍ର ଦେଖାଉଛେ ଏ ହେଉଛି ଲାଇ ଡିଟେକ୍ସନ ଟେଷ୍ଟର ରୁମ୍ ରହିଛି, ଯେଉଁ ରୁମ୍ରେ ଏବେ ପ୍ରଥମେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଟୁଡୁ ଯିଏକି ପ୍ରୀତିମାନଙ୍କର ସାଙ୍ଗ ତାଙ୍କର ମଧ୍ୟ ଏଠି ପଲିଗ୍ରାଫ ଟେଷ୍ଟ କିମ୍ବା ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତେଣୁ କଥା ହେଉଛି ଯେତେବେଳେ ଏବେ ଟେଷ୍ଟ ଆରମ୍ଭ ହୋଇସାରିଛି ଏବଂ ବିଶେଷ କରି ପୋଲିସ କ'ଣ ଜାଣିବାକୁ ଚାହୁଁଛି, ଆପଣ ଜାଣିଥିବେ ଯେତେବେଳେ ଉଭୟଙ୍କୁ ପୋଲିସ ନିଜ ହେଫାଜତ ନେଇଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ପଛର କାରଣକୁ ନେଇ ଉଭୟଙ୍କୁ ପଚରାଉଚରା କରାଯାଇଥିଲା। ତେଣୁ ଉଭୟ ଯେଉଁ ତଥ୍ୟ ପୋଲିସ ଆଗରେ ଦେଇଛନ୍ତି ସେ ତଥ୍ୟରେ କୋଉଠି ନା କୋଉଠି ପୋଲିସକୁ ସନ୍ଦେହ ଆସୁଛି। ତେଣୁ ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ଉଭୟଙ୍କର ଏବେ ମିଛ ଧରା ପରୀକ୍ଷାରେ ପରୀକ୍ଷା କରାଯାଉଛି। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ମିଛ ଧରା ପରୀକ୍ଷା ଯେତେବେଳେ ଯାଞ୍ଚ ଶେଷ ହେବ, ଯେତେବେଳେ ରିପୋର୍ଟ ଆସିବ, ହୁଏତ କୋଉଠି ନା କୋଉଠି ପୋଲିସକୁ କିଛି ନା କିଛି କ୍ଲୁ ମିଳିବ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି, କିନ୍ତୁ ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ଏବେ ଅନେକ କିଛି ସନ୍ଦେହ କଥା ସାମ୍ନାକୁ ଆଣୁଛି କିମ୍ବା ଅନେକ କିଛି ସନ୍ଦେହର ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏବେ ପୋଲିସ ପକ୍ଷରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଲାଇ ଡିଟେକ୍ସନ ଟେଷ୍ଟ ଯେଉଁ ରହିଛି ରୁମ୍ ରହିଛି, ସେଠି ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଚିନ୍ମୟୀ ସାହୁଙ୍କର ମୃତ୍ୟୁ ହେଲା କେମିତି, ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା କରାଯାଇଛି ତେବେ ହତ୍ୟା ପଛର କାରଣ କ'ଣ ରହିଛି? ଯଦି ଆତ୍ମହତ୍ୟା ତେବେ ଆତ୍ମହତ୍ୟା କାହିଁକି କଲେ? କାହିଁକି ନା ସେ ତ ସେଦିନ ରାତିରେ ଭୁବନେଶ୍ୱର ଫେରିବାର ଥିଲା, ତେଣୁ କାହିଁକି ସେ ଆତ୍ମହତ୍ୟା କଲେ? ତେଣୁ ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ବି ବୁର୍ଲା ପୋଲିସ ପାଖରେ ରହିଛି। ତେଣୁ ସେ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଉଭୟଙ୍କର ଏବେ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ତେଣୁ ଟେଷ୍ଟ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତ ଭିତରେ ସ୍ପଷ୍ଟ ହୋଇପାରିବ ଯେ ପୋଲିସ ପାଖରେ କିମ୍ବା ପୋଲିସ ଏବେ ସୁଦ୍ଧା କେଉଁ ତଥ୍ୟ ମିଳିଛି, ଯେଉଁ ତଥ୍ୟକୁ ଭିତ୍ତି କରି ପୋଲିସ ତାର ତଦନ୍ତ ଦିଗକୁ ଆଗକୁ ବଢ଼ାଇବ। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ପର୍ଦ୍ଦାଫାଶ ହୋଇପାରିବ।
ନିଶ୍ଚିତ ଭାବରେ ଇଏ ହେଉଛି ସେହି ଚାମ୍ବର ଏବଂ ଯେଉଁ ଚାମ୍ବର ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, କିଭଳି ଭାବରେ ସେହି ଚାମ୍ବରରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ତାର ଫଟୋ ଦେଖାଉଛୁ। ଏବଂ ଆପଣ ଯେଉଁ ଅଛନ୍ତି ଯେଉଁଠି ସେ ହେଉଛି ସେଇ ରୁମ୍ରେ ବର୍ତ୍ତମାନ ସମୟରେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ପରେ ମାନସଙ୍କର ମଧ୍ୟ କରାଯିବ। କେତେ ସମୟ ପର୍ଯ୍ୟନ୍ତ ଚାଲେ ଜାଣିବାକୁ ଚାହିଁବୁ ଦୀପକ, କି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଏଇ ଯେଉଁ ଟେଷ୍ଟ ସମୟରେ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ କେତେ ସମୟ ଲାଇ ଡିଟେକ୍ସନ ଟେଷ୍ଟ ଚାଲିବ ଯଦିଓ ତାହା ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ, କିନ୍ତୁ ମିନିମମ୍ 3ରୁ 4 ଘଣ୍ଟା ଧରି ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କାହିଁକିନା ଉଭୟଙ୍କୁ ତ ଏକାଠି କରାଯିବ ନାହିଁ। ପ୍ରଥମେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗ ମାନସଙ୍କ କରାଯିବ। ତେଣୁ କୋଉଠି ନା କୋଉଠି 3ରୁ 4 ଘଣ୍ଟା ସମୟ ଲାଗିବ ବୋଲି ଯାହା ଆମେ ଆଲୋଚନା କରୁଥିଲୁ ବୁର୍ଲା ପୋଲିସ ସହିତ। ଏବଂ କେଉଁମାନେ ଉପସ୍ଥିତ ରହିବେ, ଜଣେ ଏକ୍ସପର୍ଟ, ଏଥିରେ କୌଣସି ବୁର୍ଲା ପୋଲିସ କିମ୍ବା ତଦନ୍ତକାରୀ ଅଧିକାରୀ ସେଇ ରୁମ୍ ଭିତରେ କିମ୍ବା ସେଇ ଚାମ୍ବର ଭିତରେ, ଯେଉଁ ଚାମ୍ବର ଆମେ ଚିତ୍ର ଦେଖାଉଥିଲେ ସେ ଚାମ୍ବରରେ କୌଣସି ପୋଲିସ ଅଧିକାରୀ ରହିବା ନାହିଁ। କେବଳ ଯିଏ ଅଭିଯୁକ୍ତ ଯାହାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ସେ ରହିବେ ଏବଂ ତାଙ୍କ ପାଖରେ ଜଣେ ଏକ୍ସପର୍ଟ ଅର୍ଥାତ୍ ରାଜ୍ୟ ଫରେନ୍ସିକ୍ର ଜଣେ ଏକ୍ସପର୍ଟ ସେ ରହିବେ ଏବଂ ସେ ପ୍ରଶ୍ନ ପଚାରିବେ। ଅର୍ଥାତ୍।
ପୋଲିସ ଯେଉଁ ପ୍ରଶ୍ନ ତିଆରି କରିଥିବ ସେ ପ୍ରଶ୍ନକୁ ପୋଲିସ ପଚାରିବ ନାହିଁ, ସେ ପ୍ରଶ୍ନକୁ ଏକ୍ସପର୍ଟ ପଚାରିବେ ଅଭିଯୁକ୍ତକୁ। ତେଣୁ ସେହି ସମୟରେ କୌଣସି ତଦନ୍ତକାରୀ ଅଧିକାରୀ ରହିବେ ନାହିଁ କିମ୍ବା ପୋଲିସ ଅଧିକାରୀ ରହିବେ ନାହିଁ, କେବଳ ଏକ୍ସପର୍ଟ ଏବଂ ଯିଏ ଯାହାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ସେ ରହିବେ। ତେଣୁ କୁହାଯାଉଛି କୋଉଠି ନା କୋଉଠି 3ରୁ 4 ଘଣ୍ଟା ସମୟ ଲାଗିବ ଏବଂ ରିପୋର୍ଟ ଯଦିଓ ଏବେ ଆସିବ ନାହିଁ, ରିପୋର୍ଟ ଆସିବା ପାଇଁ ହୁଏତ ସମୟ ଲାଗିପାରେ। ତେଣୁ ସେ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ। କିନ୍ତୁ ପୋଲିସ କୋଉଠି ନା କୋଉଠି ଯେତେବେଳେ ଏକ୍ସପର୍ଟ ଟିମ୍ ପଚାରିବେ, ଏକ୍ସପର୍ଟ ଯେତେବେଳେ ପଚାରିବେ, ଏକ୍ସପର୍ଟଙ୍କ ତଥ୍ୟକୁ ଆଧାର କରି ହୁଏତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ।
ତ ଦୀପକ, ଯେତେବେଳେ ଯଦିଓ ଜଣାପଡି ନାହିଁ, କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଚିନ୍ମୟୀଙ୍କୁ ଯଦି ହତ୍ୟା କରାଗଲା ତେବେ କାହିଁକି, କଣ ଘଟିଥିଲା ସମାବର୍ତ୍ତନ ଉତ୍ସବ ପରେ? ବସ୍ରେ ଭୁବନେଶ୍ୱର ଫେରିବାକୁ ଯୋଜନା ରଖିଥିବା ଚିନ୍ମୟୀ ପ୍ରୀତିମାନଙ୍କ ସହିତ ଏତେ ରାତିରେ କାହିଁକି ଗଲେ ପାୱାର ଚ୍ୟାନେଲ ବ୍ରିଜ ପାଖକୁ? ଏବଂ ଯଦି ସେ ପାଣିକୁ ଡେଇଁ ଆତ୍ମହତ୍ୟା କଲେ ଚିନ୍ମୟୀ, ତେବେ କ୍ଷତ ଯୋଉ ଚିହ୍ନ ଥିବା ବେକରେ ଏଭଳି ଦାଗ କାହିଁକି ହେଲା? ପ୍ରୀତିମାନଙ୍କ ପାଖରୁ ଚିନ୍ମୟୀଙ୍କ ମୋବାଇଲ ମିଳିବା ପଛରେ ରହସ୍ୟ କଣ? ଏ ସବୁ ପ୍ରଶ୍ନର ଦେଖିବା କି ଉତ୍ତର ସାମ୍ନାକୁ ଆସିପାରେ କି ଲାଇ ଡିଟେକ୍ସନ ଟେଷ୍ଟ ପରେ?
ନିହାତି ଭାବରେ ଆପଣ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଲେ, ଅର୍ଥାତ୍ ବେକର ଦାଗ କଥା କୁହନ୍ତୁ, କାହିଁକି ଚିନ୍ମୟୀଙ୍କ ମୋବାଇଲ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଧରିଥିଲେ ଏବଂ ଯଦିଓ ସେ ସେଇ ପାଖକୁ କିମ୍ବା ଯୋଉଠି ସେ ଆତ୍ମହତ୍ୟା ଯୋଉଠି ତାଙ୍କର ମୃତଦେହ ମିଳିଲା ସେ ସ୍ଥାନକୁ କାହିଁକି ଯାଇଥିଲେ, ଏସବୁ ପ୍ରଶ୍ନ ପ୍ରଥମେ ପ୍ରୀତିମାନଙ୍କୁ ପୋଲିସ ପଚରା ସାରିଛି। କିନ୍ତୁ ପୋଲିସ ପାଖରେ ପ୍ରୀତିମାନ ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତର କୋଉଠି ନା କୋଉଠି ସନ୍ଦେହ ସାମ୍ନାକୁ ଆଣିଛି। ତେଣୁ ସେ ସନ୍ଦେହକୁ ଦୂର କରିବା ପାଇଁ ପୋଲିସ ଏବେ ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ। ତେଣୁ ଏହାରି ମଧ୍ୟରେ ଚିନ୍ମୟୀଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରୁଛି। କାହା ପାଖରୁ ନା ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ପାଖରୁ। ତେଣୁ ମୋବାଇଲ ଫୋନର ସିଡିଆରକୁ ଯାଞ୍ଚ କରାଯାଇଛି। ମୃତ୍ୟୁ ପୂର୍ବରୁ ସେ କେଉଁମାନଙ୍କ ସହିତ କଥା ହେଇଥିଲେ, କେତେ ସମୟ କଥା ହେଇଥିଲେ, ତାଙ୍କ ପରିବାର ଲୋକ କଥା ହୋଇଥିଲେ କି ନାହିଁ ଏବଂ ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ସେ କ'ଣ କିଛି କାହାକୁ ପଠାଇଛନ୍ତି ନାହିଁ, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରିସାରିଛି। ତେଣୁ ଏବେ ସୁଦ୍ଧା ପୋଲିସ ଯେଉଁ ତଦନ୍ତର ଯେଉଁ ତଥ୍ୟ ମିଳିଛି ସେ ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ପ୍ରଶ୍ନ ତିଆରି କରିଛି। ସେଇ ପ୍ରଶ୍ନକୁ ଆଧାର କରି ଏବେ ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଏଠି କଥା ହେଉଛି ଚିନ୍ମୟୀଙ୍କ ମୋବାଇଲ ରହୁଛି ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ପାଖରେ, ପ୍ରୀତିମାନଙ୍କ ମୋବାଇଲ ରହୁଛି ତାଙ୍କ ସାଙ୍ଗ ମାନସ ପାଖରେ। ତେଣୁ କୋଉଠି ନା କୋଉଠି ସନ୍ଦେହ ଉପୁଜିବ। ତେଣୁ ସେଇ ସନ୍ଦେହ ପଛର ଅର୍ଥାତ୍ ମୋବାଇଲ ଏକ୍ସଚେଞ୍ଜ ପଛର କାରଣ କ'ଣ ଥିଲା, କାହିଁକି ନିଜ ମୋବାଇଲ ନିଜ ପାଖରେ ନଥିଲା, ଏମିତି ଅନେକ କିଛି ଦିଗ ରହିଛି। ତେଣୁ ସେସବୁ ଦିଗ ପାଇଁ ପୋଲିସ ଏବେ ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରୁଛି।
ଯେତେବେଳେ ବେକରେ ଥିବା ଦାଗକୁ ନେଇକି ଅନେକ ସନ୍ଦେହ, ଯଦିଓ ଦେଖିବା କି ଯୋଉ
ତା ପରବର୍ତ୍ତୀ ମୁହୂର୍ତ୍ତ ଆପଣ ଜାଣିଛନ୍ତି, ପ୍ରଥମେ ପ୍ରୀତିମାନଙ୍କୁ ପୋଲିସ ପଚରାଉଚରା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ
ଚିନ୍ମୟୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ମା ଦେଖିବା କିଛି ଅଭିଯୋଗ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ବେକରେ ଦେଖିବା କି ଯୋଉ ଦାଗ ରହିଛି ତାକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ସାମ୍ନାକୁ ଆସୁଛି। ୟାରି ଭିତରେ ମିଛ ଧରା ପରୀକ୍ଷା ବା ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତ ଅନେକ ଦେଖିବା କି ଆ ପଛରେ ହୁଏତ ରହସ୍ୟ ରହିଥାଇପାରେ କି ଯେତେବେଳେ ପୋଲିସ ତଦନ୍ତକୁ ଜୋରଦାର କରିଛି, ସ୍ୱତନ୍ତ୍ର ଟିମ୍ ଦୀପକ ଗଠନ କରାଯାଇଛି, ୟାରି ଭିତରେ ଆମେ ଆଶା କରିବା ଆ ପଛରେ ଆହୁରି କିଛି ରହସ୍ୟତା ସାମ୍ନାକୁ ଆସିବ ଖୁବ୍ ଶୀଘ୍ର।
ନିହାତି ଭାବରେ ଆପଣ ଜାଣିଛନ୍ତି ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ବୁର୍ଲା ପୋଲିସ ଏକ ୟୁଡି କେସ୍ ରୁଜୁ କରିଥିଲା ଏବଂ ଯେତେବେଳେ ଚିନ୍ମୟୀଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେହି ୟୁଡି କେସ୍କୁ ହତ୍ୟା ମାମଲା ମଧ୍ୟ ରୁଜୁ କରିଥିଲା। ଏବଂ ଯେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ଚିନ୍ମୟୀଙ୍କ ବେକରେ ଏକ ସୁନା ଚେନ୍ ଥିଲା ଏବଂ ତାଙ୍କ ବେକରେ ମଧ୍ୟ ଦାଗ ରହିଛି, ଏବଂ ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର କରାଗଲା ସେତେବେଳେ ମଧ୍ୟ ଜଣାପଡ଼ିଲା ଯେ ତାଙ୍କ ବେକରେ ଏକ ଦାଗ ରହିଛି। ତେଣୁ ଦାଗ ପଛର ରହସ୍ୟ କ'ଣ, ତେଣୁ ସେ ଦାଗ ପଛର କାରଣ ଜାଣିବା ପାଇଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟର ସ୍ପଷ୍ଟ ହେବ। ଅନ୍ୟପଟେ ଚିନ୍ମୟୀଙ୍କର ଯିଏ ପୁରୁଷ ବନ୍ଧୁ ଯିଏ ପ୍ରୀତିମାନ, ସେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟକୁ ଭିତ୍ତି କରି ପୋଲିସ ତଦନ୍ତ କରିବ। ଏହାରି ମଧ୍ୟ ଆପଣ ଜାଣିଛନ୍ତି ଗତକାଲି ମଧ୍ୟ ବୁର୍ଲା ପୋଲିସ ଭୁବନେଶ୍ୱର ବିଜେପି ନଗରରେ ଯୋଉଠି ଚିନ୍ମୟୀ ସାହୁ ଯୋଉ ଭଡ଼ା ଘରେ ରହୁଥିଲେ ସେ ଭଡ଼ା ଘରକୁ ଆସିଥିଲା, ସେଠି ମଧ୍ୟ ଯାଞ୍ଚ କରିଥିଲା, ଘର ମାଲିକ ପଚରାଉଚରା କରିଥିଲା ଏବଂ ସେଇ ଘରୁ ଏକ ବ୍ୟାଗ୍ ଜବତ ହୋଇଥିଲା, ଯୋଉ ବ୍ୟାଗରେ ଚିନ୍ମୟୀଙ୍କର ଲାପଟପ୍ ଥିଲା, କିଛି କାଗଜପତ୍ର ଥିଲା। ତେଣୁ ସେଇ ଲାପଟପ୍ ଭିତର ତଥ୍ୟ କ'ଣ ରହିଛି ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି ଏବଂ ଘର ମାଲିକକୁ ଗତକାଲି ମଧ୍ୟ ପଚରାଉଚରା କରିଥିଲା ପ୍ରକୃତରେ ସେଇ ଘରେ ଚିନ୍ମୟୀ କେବେଠାରୁ ରହୁଛନ୍ତି, ସେ ଘର କିଏ ବୁଝିଥିଲେ ଏବଂ ସେ ଘରକୁ ପ୍ରୀତିମାନ ସହିତ ଆଉ କିଏ ଆସୁଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ଏବେ ସୁଦ୍ଧା ବୁର୍ଲା ପୋଲିସ ସେଭଳି କୌଣସି ସ୍ପଷ୍ଟ ତଥ୍ୟ ଦେଇନି କିମ୍ବା ଚିନ୍ମୟୀଙ୍କର ମୃତ୍ୟୁ ପଛର କାରଣ କ'ଣ ଥିଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ସେ ଯାହା ବି ହଉ, କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇ ସାରିଛି ଏବଂ ଇଏ ହେଉଛି ସେଇ ଚାମ୍ବର, ଯୋଉ ଚାମ୍ବରରେ ଦେଖିବା କି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି।
ତେଣୁ ପୋଲିସ ପାଇଁ କୋଉଠି ନା କୋଉଠି ଅନେକ କିଛି।
ପ୍ରଥମେ ପ୍ରୀତିମାନଙ୍କ ମିଛ ଧରା ପରୀକ୍ଷା କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗ ମାନସଙ୍କର କରାଯିବ ଏବଂ ଇଏ ହେଉଛି ସେଇ ଚାମ୍ବର। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦେଖନ୍ତୁ, ଜଣେ ଭିସୁଟର ଛାତ୍ରୀ, ବଲାଙ୍ଗୀର ଜିଲ୍ଲାର, ପୁଣି ତାର ଯେଉଁ ଢଙ୍ଗରେ ତାର ଦେହାନ୍ତ ହେଇଛି, ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଆଜି ସକାଳୁ ମୋତେ ଭେଟିଥିଲେ ଏବଂ ଏଥିରୁ ଯାହା ଜଣାପଡ଼ୁଛି ଗଣମାଧ୍ୟମରୁ ଏବଂ ପ୍ରେସ୍ ମିଡ଼ିଆରୁ ମୁଁ ଯାହା ଶୁଣିବାକୁ ପାଉଛି ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି ମର୍ଡର ହେଇଥିବ, ଆର୍ ତଦନ୍ତ ସାପେକ୍ଷ। ଆର୍ ସବୁଥିରୁ ବଡ଼ କଥା ହେଲା ଯେ ପୋଲିସ ଆକୁ ସ୍ୱଚ୍ଛତାର ସହିତ ତଦନ୍ତ କରିପାରିବ ନାହିଁ। ତ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଏବଂ ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ ବଲାଙ୍ଗୀରବାସୀଙ୍କୁ ମୋର ଅନୁରୋଧ, ଆର ସତ୍ୟ ଅନୁସନ୍ଧାନ ପାଇଁ ନିଶ୍ଚିତ ଭାବରେ ଆମେ ପରିବାର ସପକ୍ଷରେ ଠିଆ ହେବା କଥା।